26 ତାରିଖ ଦିନ ପହଙ୍ଗାଠାରେ ତିନୋଟି ଜବରଦଖଲ ଉଚ୍ଛେଦ ନିମନ୍ତେ ନିଆଳି ତହସିଲଦାର, ଆର୍ଏନ୍ବିର ଅଧିକାରୀ ଏବଂ ପୋଲିସ ଅଧିକାରୀ ପହଞ୍ଚିଥିଲେ। ଆଦେଶ ମୁତାବକ ପ୍ରଶାସନର ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉଚ୍ଛେଦକାରୀଙ୍କ ବିରୋଧ ସତ୍ତ୍ୱେ ଦୁଇଟି ସ୍ଥାନ ଉଚ୍ଛେଦ କରାଯାଇଥିଲା। ଗୋଟିଏ ସ୍ଥାନ ମାନ୍ୟବର କୋର୍ଟଙ୍କ ଆଦେଶ ମୁତାବକ ଭଙ୍ଗା ଯାଇନଥିବା କଥା ତହସିଲଦାର ସୂଚନା ଦେଇଛନ୍ତି।
ଅର୍ଡରଟା ଅଛି। ଅର୍ଡରଟା ପରେ ଅର୍ଡରଟା ହେଲା, ସେ ଅର୍ଡର ପରେ ଅର୍ଡରଟା ହାଇକୋର୍ଟ ଅର୍ଡରଟା ଦିଆ ହାଇକୋର୍ଟ ଅର୍ଡରଟାକୁ ତହସିଲଦାର ଇଏ କରୁନା। କେମିତି ଆମେ ଆଜ୍ଞା ହାଇକୋର୍ଟ ଅର୍ଡର ଅଛି, ଆପଣମାନେ ତ ମିଡ଼ିଆ ଭାଇ ଅଛନ୍ତି, ଆମେ ଆମର ଇଏ କରୁଛୁ। ସିଆଡ଼କୁ ଯାହା ଆମର କେସ୍ ହଉ, ଯାହା ହଉ ଯାହା ଆମ ପାଖରେ ଅଛି ଅର୍ଡର ନା। ଅର୍ଡର ଆସିଲା।
ଉଠିଯାଅ ଭାଇନା, ଭାଇନା।
ସାର୍ ପଚାରନ୍ତି ଅର୍ଡର। ପଚାର ପଚାର।
ତିନୋଟି ଦୋକାନ ମଧ୍ୟରେ ଜଣେ ଦୋକାନୀ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୋକାନ ନ ଭାଙ୍ଗିବାକୁ କୋର୍ଟଙ୍କ ଆଦେଶ ଆସିବାରେ ବିଳମ୍ବ ହୋଇଥିଲା। ଦିନ 3ଟା ପର୍ଯ୍ୟନ୍ତ ଅପେକ୍ଷା ପରେ ତହସିଲଦାର ଉକ୍ତ ଘରକୁ ଭାଙ୍ଗିବା ଆରମ୍ଭ କରିଥିଲେ। ଘର ଭଙ୍ଗା ଚାଲିଥିବା ବେଳେ କୋର୍ଟ ନିର୍ଦ୍ଦେଶକୁ ଦୋକାନୀ ଆଣି ତହସିଲଦାରଙ୍କୁ ଦେଖାଇଥିଲେ।
ଯାହା ବି ମତେ ଦେଇଛନ୍ତି, ଏଇଟା ଲିଗାଲ ଏବେ ଭାଲିଡିଟି କିଛି ନାହିଁ। ମତେ କମ୍ୟୁନିକେସନ କୌଣସି ପ୍ରକାର ହେଇନାହିଁ, ତେଣୁ ଏହାର କୌଣସି ଭାଲିଡିଟି ନାହିଁ। ତେଣୁ ଏହାର ଅରିଜିନାଲିଟି ବି ପ୍ରୁଫ୍ ଆମେ କରିପାରିବା ନାହିଁ। ତେଣୁ ଏହାର ଏବେ କୌଣସି ମାନେ ନାହିଁ ଆଜ୍ଞା। ବର୍ତ୍ତମାନ ମୁଁ ପ୍ରପର ଅର୍ଡର ଅଛି।
ଆଜ୍ଞା, ଅରିଜିନାଲ ଆଜ୍ଞା, ମୁଁ କାଲି ନେଇ ତହସିଲଦାରଙ୍କର ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବି।
ଆଜି ଆଜ୍ଞା ଅର୍ଡର ହେଇଛି।
ମୁଁ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ହାଇକୋର୍ଟ ଅର୍ଡର ଏଟା କପି ବାହାରିଛି ଆଜ୍ଞା।
ଆଜି ଅର୍ଡର ହିସାବରେ ଆମେ କାମ କରୁଛୁ। କୌଣସି ଭୁଲ ଏଇ ବ୍ୟବସ୍ଥାରେ ଆମେ କରିନାହୁଁ।
ନେଟ୍ରେ ବି ଆମର ସାଇଟ୍ ଅନଲାଇନ ବି ଆପଣ ସାର୍ ଦେଖିପାରନ୍ତି।
ଭୁଲ ଆମେ କରିନାହୁଁ।
ଅର୍ଡର ପରେ ବି ଆଜ୍ଞା ଏଭିକ୍ସନ କରିକି ମୋ ଘର ଭାଙ୍ଗିଛନ୍ତି। ଦେଖନ୍ତୁ, ମିଡିଆ ଭାଇମାନେ ଦେଖନ୍ତୁ। ନିଆଳି ତହସିଲଦାର, ହାଇକୋର୍ଟ।
କୌଣସି ଭୁଲ ଆମେ
ଅଖଚକ ବନ୍ଦ କରିଦଉ ଟୋଟାଲ। ଜଣେ କହି କଣ ସଂସାର ଭାସିଗଲା?
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ, ଆମର ଷ୍ଟେ ଅର୍ଡର ଅଛି ଆଜ୍ଞା। ଆଜି ଏଭିକ୍ସନ ଥିଲା, ଆମର ଷ୍ଟେ ଅର୍ଡର ବାହାରିଛି। କପି ଏଠି ଆଜ୍ଞା ଧରନ୍ତୁ, ମୁଁ ଦେଖୁଛି, ଧରୁଛି।
ମାନ୍ୟବର ତହସିଲଦାରଙ୍କୁ ମୁଁ ଏ କପି ଦଉଛି, ସେ ରିସିଭ୍ କରୁନାହାନ୍ତି, କଣ ତାଟା ଭ୍ୟାଲିଡ୍ ନୁହଁ। ଆଉ ତାପରେ ମୋ ଘର ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ମୋ ଘର ମୁଁ ଅର୍ଡର କପି ଦେବା ପରେ ବି ତହସିଲଦାର ମୋ ଘର ଭାଙ୍ଗିଛନ୍ତି। କୁହନ୍ତି କୋଉ ଅର୍ଡର ମୁଁ ଜାଣିନି, ମୋତେ ଲିଗାଲ ପ୍ରୋସିଡ଼ିୟର ଆସିବା ଦରକାର।
ଅଫିସିଆଲି ସାର୍ଙ୍କୁ କିଛି ଚିଠି ହେଇଛି କି?
ଆଜ୍ଞା, ଚିଠି ଆଜ୍ଞା ମୋର 10:45 ଆଜ୍ଞା ସାର୍, ଶୁଣନ୍ତୁ।
ଲିଗାଲି ଇଲେକ୍ଟ୍ରୋନିକ ଭ୍ୟାଲିଡିଟି ନାହିଁ।
ଆଜ୍ଞା, ଦେଖନ୍ତୁ, ମୋର 10:45ରେ ବାହାରିଲା।
ତେଣୁ ଏଇ ଜଣେ ଘରେ ବସିକି ଏଟାକୁ ତିଆରି କରିପାରିବ।
ବର୍ତ୍ତମାନ ନେଟ୍ରେ ଅପଲୋଡ ହେଇଗଲାଣି। କେସ୍ ମ୍ୟାଟର ଅପଲୋଡ ହେଇଗଲାଣି।
ଏହାର କିଛି ନାହିଁ। ହେଲା ଜଣେ
ଆଉ ମୁଁ ଏ ଯୋଉ କପିଟା ମୁଁ ଆଇଆଇସି ପଠେଇଛି, ଏସଡିପିଓ ସାର୍ଙ୍କୁ ପଠେଇଛି, ପ୍ଲସ୍
ତାପରେ ଆଜ୍ଞା, ମୁଁ ସେଠି ଚଢିକିରି ଖୋଲୁଛି ସାର୍, ତାର କାଟି ମାରିଲା ମତେ କରେଣ୍ଟ ସାର୍। ଆଉ କରେଣ୍ଟ ମତେ ମାରିଛି, ମୁଁ କହିବିନି କାଇଁ?
ମୁଁ ସମସ୍ତଙ୍କୁ ଦେଲା ପରେ ଆଜ୍ଞା ଦେଖନ୍ତୁ, ତହସିଲଦାର ଜିତିରେ ମୋ ଘର ଭାଙ୍ଗିଛନ୍ତି, ତହସିଲଦାର ଜିତିରେ ମୋ ଘର ଭାଙ୍ଗିଛନ୍ତି।
କାଲି 5000 ଲୋକ ତହସିଲ ଅଫିସରେ ଷ୍ଟ୍ରାଇକ୍ ହବ। କାଲି 5000 ଲୋକ ଷ୍ଟ୍ରାଇକ୍ ହବ।
ଘର ରହିବ।
ସାର୍।
ତହସିଲଦାର ସାର୍ ମନେ ରଖନ୍ତୁ, ଏଟା ଆନ୍ଦୋଳନ ହବ, ଏଟା ଆନ୍ଦୋଳନ ହବ ସାର୍। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆନ୍ଦୋଳନ ହବ। ମାନ୍ୟବର କୋର୍ଟ ନିର୍ଦ୍ଦେଶକୁ ଆପଣ ଆପଣଙ୍କୁ କୋର୍ଟ ଦ୍ୱାରସ୍ଥ ହେବି। ମୁଁ ନିଜେ କୋର୍ଟ ଦ୍ୱାରସ୍ଥ ହେବି, ମୁଁ ନିଜେ କୋର୍ଟ ଆପଣ ଦ୍ୱାରସ୍ଥ ହେବି। ମୁଁ ଆପଣଙ୍କ ନାଁରେ ଆଲିଗେସନ କରିବି। ମୁଁ କୋର୍ଟ ଯଦି ଭାଙ୍ଗି ମୋ ଘର ଭାଙ୍ଗିଛନ୍ତି।
ଆଗରୁ କ'ଣ କିଛି ଦେଇଥିଲେ କି?
ଆଜ୍ଞା ହଁ, ମୋତେ ତ ନିଆଳି ତହସିଲଦାର ଗୋଟେ ଏଭିକ୍ସନ୍ ନୋଟିସ୍ ଦେଇଥିଲେ ଅଗଷ୍ଟ 10 ତାରିଖରେ। ତାପରେ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ତାପରେ ଆଜି ମୋର ଏଇଠି ଷ୍ଟେ ଅର୍ଡ଼ର ବାହାରିଛି ଆଜ୍ଞା, ହେଲା କି ଦିନ 10ଟାରେ ଆଜ୍ଞା ଏ ଅର୍ଡ଼ରଟା ବାହାରିଛି। ମୁଁ ମାନ୍ୟବର ତହସିଲଦାରଙ୍କୁ ଏ ଅର୍ଡ଼ର ଦେଲା ପରେ ସେ ଫୋପାଡ଼ି ଦେଲେ, କହିଲେ କେଉଁ କୋର୍ଟ ଫୋର୍ଟ ମୁଁ ଜାଣିନି, ଲିଗାଲି ପ୍ରୋସିଡ଼ିଓରରେ ମୋତେ ଆସିବା ଦରକାର। ତାପରେ ବର୍ତ୍ତମାନ ଆମେ ବହୁତ ରିକ୍ୱେଷ୍ଟ ବି କଲୁ, ଆଜ୍ଞା ଆମେ ଆପଣଙ୍କୁ ସମର୍ଥନ କରୁଛୁ, ଆମେ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗା ଉଚ୍ଛେଦ କରିଦେବୁ, ଆମେ ନିଜେ ନିଜେ ବାପସ ପଳେଇବୁ। ଆଜ୍ଞା ଦେଖନ୍ତୁ, ମୋର ଆଜି ସବୁ ମୁଁ ଖୋଲାଖୋଲି କରିଦେଇଛି ଅଲରେଡ଼ି। ଆମେ ଏଭିକ୍ଟେଡ଼ ନିଜେ ନିଜେ ହେଉଥିଲୁ। ତେଣୁକରି ମୁଁ ତାଙ୍କୁ ସାର୍ଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆଇଆଇସି ସାର୍ଙ୍କୁ, ଏସଡିପିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ କୌଣସି ପ୍ରକାର ସେଠି ହୋହାଲ୍ଲା ହେବନି ଆଜ୍ଞା, ଆମେ ମୋ ନିଜ ତରଫରୁ ମୁଁ ଏଭିକ୍ଟେଡ଼ ହେଇଯିବି। ଯେତେବେଳେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଆସିଲା, ଷ୍ଟେ ଅର୍ଡ଼ର ଆସିଲା, ମୁଁ ସାର୍ଙ୍କୁ ଆଣିକି ଷ୍ଟେ ଅର୍ଡ଼ରଟା ଦେଲି। ଦେଲା ପରେ ଜବରଦସ୍ତ ଷ୍ଟେ ଅର୍ଡ଼ର ଫୋପାଡ଼ି ଦେଲେ, କହିଲେ କେଉଁ କୋର୍ଟ ଫୋର୍ଟ ମୁଁ ଜାଣିନି। ମୋତେ ଗୋଟେ ରାଜନୈତିକ ବଡ଼ ନେତା ଗୋଟେ ଫୋନ୍ କରିଛନ୍ତି ଆଜ୍ଞା, ସେ ନେତାଙ୍କ ନାଁ ମୁଁ କହିପାରିବିନି। ମୁଁ କହିଲି କେଉଁ ନେତା ତାହେଲେ ଫୋନ୍ କରିଛନ୍ତି କୁହନ୍ତୁ। ନା, ମୁଁ ସେ ନେତାଙ୍କ ନାଁ କହିପାରିବିନି, ଆଉ ଆମେ ଅଛୁ ତାଙ୍କ ଅର୍ଡ଼ରରେ ଆମେ କାମ କରୁଛୁ, ଆମର ମାନ୍ୟବର କୋର୍ଟ ଫୋର୍ଟ ଆମେ କିଛି ଜାଣିନୁ। ତେଣୁ ଆଜ୍ଞା ମୋ ଘରଟା ଭାଙ୍ଗି ଦେଇଛନ୍ତି। ଏତିକି ହେଉଛି କଥା ଆଜ୍ଞା। ଆମେ ଆଇଆଇସି ସମର୍ଥନ କରିଛନ୍ତି ଆମର ଏଇ କୋର୍ଟ ଅର୍ଡ଼ରକୁ, ଏସଡିପିଓ ସାର୍ ସମର୍ଥନ କରିଛନ୍ତି। ତହସିଲଦାରଙ୍କୁ କହିଲେ ପରେ ମଧ୍ୟ ନା ଲିଗାଲି ପ୍ରୋସିଡ଼ିଓରରେ ଆଜ୍ଞା, ଲିଗାଲି ପ୍ରୋସିଡ଼ିଓରରେ ମୋତେ ଯଦି କପି ମିଳିବ ତାହେଲେ ମୁଁ ଏଠୁ ଏଭିକ୍ସନକୁ ଯିବି। ଆଉ ଦେଖନ୍ତୁ ଆଜ୍ଞା, ଏଠି ଷ୍ଟ୍ରିକ୍ଟଲି ଏ ଅର୍ଡ଼ରରେ ଲିଷ୍ଟ this matter 25 September 2025 ଲେଖା ହେଇଛି। ତାକୁ ମାନ୍ୟବର ତହସିଲଦାର ଅବମାନନା କରି ମୋ ଘରଟାକୁ ଭାଙ୍ଗିଛନ୍ତି। ଦେଖନ୍ତୁ ଆଜ୍ଞା।
Now, the interim measure is directed no conveyance action shall be taken against the petitioner till the
Next date the listing.
ଯଦି ଆପଣଙ୍କୁ 10ଟାରେ ହେଲା, ଏ ଚିଠି ଆସିଲା ଆପଣଙ୍କ ପାଖକୁ ଆସିଥିଲା, ଆପଣ ଏ ନେଇକି ତହସିଲଦାରଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, ଆମେ କଥା ହେଇଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସାର୍ ଦେବାଶିଷ ନାୟକ ସାର୍ ସାର୍ଙ୍କୁ କଲ୍ କଲେ, ସାର୍ଙ୍କୁ ଫୋନ୍ ରିସିଭ୍ କଲେନି। ତାପରେ ମୁଁ ସାର୍ଙ୍କୁ କଲ୍ କଲି, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସାର୍ ମୁଁ କଲ୍ କରି ମୁଁ କହିଲି, ସାର୍ ଆଉ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସାର୍ ଫୋନ୍ କରୁଛନ୍ତି, ସେ ଗୋଟେ ହିୟରିଂରେ, ଆମ କେସ୍ ସରିଗଲାଣି, ସେ ଗୋଟେ କେସ୍ରେ ଅଛନ୍ତି ଆଉ ଟିକେ ବ୍ୟସ୍ତ ଅଛନ୍ତି, ଆପଣଙ୍କୁ ଅର୍ଡ଼ରଟା କମ୍ୟୁନିକେଟ୍ କରିବେ, ତାଙ୍କୁ ଟିକେ ଟାଇମ୍ ଲାଗିବ। ନା, ସିଏ କିଏ ମୁଁ ଜାଣିନି, ମୋତେ କିନ୍ତୁ ଅଫିସିଆଲି ଆସିବା ଦରକାର, ମୁଁ କାହାର ଫୋନ୍ ରିସିଭ୍ କରିବି ନାହିଁ। ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସାର୍ ଦେବାଶିଷ ନାୟକ ସାର୍ ସେ ଫୋନ୍ କରିଛନ୍ତି ସାର୍ଙ୍କୁ ମଧ୍ୟ, ସିଏ ବି ମାନେ ଅଦାଲତରେ ହାକିମଙ୍କ ସାଙ୍ଗରେ କହିବେ, ସାମ୍ନାରେ କହିବେ। ତାପରେ ଆଉ ଗୋଟେ କଥା, ସାର୍ ଯେତେବେଳେ ପହଞ୍ଚିଲା ସେ ଏଭିକ୍ସନ୍ ପାଇଁ, ମୁଁ ଗୋଟେ ଲିଖିତ ହିସାବରେ ଆମର ଯେଉଁ ତିନିଟା ଦୋକାନ ଏଭିକ୍ସନ୍ ହେବାର ଥିଲା, ଆମେ ଲିଖିତ ହିସାବରେ ଗୋଟେ ଦରଖାସ୍ତ ଦେଇଥିଲୁ ଅନୁରୋଧ କର୍ମେ, ଦେଖନ୍ତୁ ଆଜ୍ଞା, ଆମର ତ କିଛି ନାହିଁ, ଆମେ ଖୋଲାଖୋଲି କରିସାରିଲୁଣୁ, ଆପଣ ଏଠି କିଛି ଆଉ ଭଙ୍ଗାଭଙ୍ଗି କରନ୍ତୁ। ଆମେ ଧୀରେ ଧୀରେ ତାକୁ 2-4 ଦିନ ଭିତରେ, 3 ଦିନ ଆମେ ସମୟ ମାଗିଥିଲୁ, 3 ଦିନ ଭିତରେ ଆମେ ଆମ ଜାଗାକୁ ଉଠେଇ ନେଇ ପଳେଇବୁ। ତାପରେ ସେ କଥାକୁ ବି ମାନେ ଗ୍ରହଣ କଲେ ନାହିଁ। ତାପରେ କୋର୍ଟ ଅର୍ଡ଼ର ତ ଫୋପାଡ଼ି ଦେଲେ ସିଧା, ଏମିତି ଧରିକି ଫୋପାଡ଼ି ଦେଲେ ଆଜ୍ଞା, ତଳେ ପଡ଼ିଲା, ମୁଁ ତାକୁ ଗୋଟେଇକି ଆଣି ଧରିଛି ଆଜ୍ଞା।
ଆଗକୁ ଆପଣଙ୍କର କ'ଣ ରହିବ ଷ୍ଟ୍ରାଟେଜି କ'ଣ?
ଅର୍ଡ଼ରଟା। ଆଗକୁ ଷ୍ଟ୍ରାଟେଜି ଆଜ୍ଞା, ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି ଆଉ ତହସିଲଦାର, ନିଆଳି ତହସିଲଦାର ସାର୍ ଯେଉଁ ମାନେ ମାନ୍ୟବର ହାଇକୋର୍ଟଙ୍କୁ ଯେଉଁ ଅସମ୍ମାନ କରିଛନ୍ତି, ମୁଁ ଦ୍ୱାରସ୍ଥ ହେଇକି ଜଣେଇବି।
ନାଇଁ, ଆପଣ ଏବେ ଯେଉଁ ଅଭିଯୋଗ ଉଠିଲା ଯେ କେବଳ ଆପଣଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି, ଆଉ ପହଙ୍ଗାରେ କିଛି?
ଆଜ୍ଞା, ପହଙ୍ଗାରେ ତହସିଲଦାର ନିଜେ ତାଙ୍କ ମାନେ ନିଜେ କହିଲେ, ଆମେ ଏଠି ଶହ ଶହ ଲୋକ ପିଲା ଅଛୁ, ନିଜେ ତାଙ୍କ ଉପସ୍ଥିତ କଲେ। 6 ଜଣ ଆମର ଏଭିକ୍ସନ୍ ଥିଲା, ଆମକୁ 3 ଜଣ ମିଶି ଆମେ 3 ଜଣ କୋର୍ଟର ଦ୍ୱାରସ୍ଥ, ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ତ 6 ଜଣ ଯେଉଁ ଏଭିକ୍ସନ୍, ଆଉ ଆମର 7 ଦିନ ଭିତରେ ଆମେ ଏଭିକ୍ସନ୍ କରିବୁ। ଆମେ ଅନୁରୋଧ କଲୁ, ଆଜ୍ଞା, ଆମର ତ ଏଭିକ୍ସନ୍ ଅଲରେଡ଼ି ଆମେ ନିଜେ ନିଜେ କରୁଛୁ, ତେଣୁକରି ସେ 6 ଜଣ ଯେତେବେଳେ କରିବେ, ଆପଣ ଆସିଲା ବେଳକୁ ଆମର ଗଭର୍ଣ୍ଣମେଣ୍ଟର ସରକାରୀ ମୂଲ୍ୟ ଗୋଟେ ଟଙ୍କା ଆମ ଏଠି ଖର୍ଚ୍ଚ ହେବନି। ଆମେ ଚାହୁଁନୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଦେଇଛୁ ଆଜ୍ଞା, ଇଏ ହେଲାଣି 5, 6, 7 ବର୍ଷ ହେଇଗଲାଣି, ତେଣୁକରି ଆମେ ତାକୁ ଉଚ୍ଛେଦ କରି ଆମ ନିଜ ଜାଗାକୁ ନେଇଯିବୁ।
ଏଇଟା ପାର୍ଟି କାହାକୁ କରିଛନ୍ତି?
ପାର୍ଟି କାହାକୁ କରିଛନ୍ତି ମାନେ ବୁଝିପାରିଲି।
ଏ ଯୋଉ ଆପଣ ଅର୍ଡର ଆଣିଛନ୍ତି, କାହାକୁ ଗୋଟେ ତ ପାର୍ଟି କରିଥିବେ ନା ନାଇଁ?
ଆଜ୍ଞା। ତହସିଲଦାରଙ୍କୁ ପାର୍ଟି କରିଛନ୍ତି, ପାର୍ଟି ମୁଁ ତହସିଲଦାରଙ୍କୁ କରିଛି।
ଅଳ୍ପ ଭଙ୍ଗାରେ ତହସିଲଦାର ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଥିଲେ। ଅଫିସିଆଲି କୋର୍ଟ ନିର୍ଦ୍ଦେଶନାମା ପାଇଲା ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ କରି ସେଠାରୁ ଫେରି ଆସିଥିଲେ ସେ। ଜବରଦଖଲକାରୀ ଏବଂ ପ୍ରଶାସନଙ୍କ ମଧ୍ୟରେ କୋର୍ଟ ନିର୍ଦ୍ଦେଶନାମାକୁ ନେଇ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ଦେଖିବାକୁ ମିଳିଥିଲା। ଉଦ୍ଦେଶ୍ୟମୂଳକ ଭାବେ 3 ଜଣଙ୍କ ଦୋକାନ ନ ଭାଙ୍ଗି ବରଂ ରାସ୍ତା କଡ଼ରୁ ସମସ୍ତ ଜବରଦଖଲ ଉଚ୍ଛେଦ କରାଯିବା ପାଇଁ ଗ୍ରାମବାସୀ ଦାବି କରିଥିଲେ। ନିର୍ଦ୍ଦେଶ କ୍ରମେ ପ୍ରଶାସନ 3 ଜଣଙ୍କ ଦୋକାନ ଉଚ୍ଛେଦ କରିଥିଲେ। ପ୍ରଶାସନଙ୍କ ଏତାଦୃଶ କାର୍ଯ୍ୟକୁ ସହଜରେ ଅଞ୍ଚଳବାସୀ ଗ୍ରହଣ କରିପାରୁନାହାନ୍ତି।
ସକାଳେ ଯେମିତି ମୁଁ ଆପଣଙ୍କୁ ବୟାନ ଦେଇଥିଲି, ସେଠି ଗୋଟେ ଇଲିଗାଲ ଏନକ୍ରୋଚମେଣ୍ଟ ଥିଲା। ତା ବିରୁଦ୍ଧରେ ତହସିଲଦାର, ତତ୍କାଳୀନ ତହସିଲଦାର ଅର୍ଡର ଦେଇଥିଲେ ଏଭିକ୍ସନ ପାଇଁ। ତା ଏଗନେଷ୍ଟରେ ସେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ କରିଥିଲେ। ସେ କେସ୍ର ଅର୍ଡର ଆସିଲା ପରେ ତହସିଲଦାର ତାକୁ ଶୁଣାଣି କରି ତାପରେ ଆଉଥରେ ଏଭିକ୍ସନ ଅର୍ଡର ଦେଇଥିଲେ। ତା ବଦଳରେ ସେ ଅର୍ଡର ବିରୁଦ୍ଧରେ ସେ ସବକଲେକ୍ଟର ପାଖରେ ଅପିଲ କେସ୍ କରିଥିଲେ। ସବକଲେକ୍ଟର ସାର୍ଙ୍କ ପାଖରେ ସେ ଅର୍ଡରକୁ, ମାନେ ଯେଉଁ ଅର୍ଡର ତହସିଲଦାର ଦେଇଥିଲେ, ସେଇ ହିସାବରେ ସେ ବି ଏଭିକ୍ସନ ପାଇଁ କହିଥିଲେ, ଅବରୋଧକୁ ହଟାଇବା ପାଇଁ କହିଥିଲେ। ତାପରେ ସେ କଲେକ୍ଟରଙ୍କ ପାଖରେ ରିଭ୍ୟୁ ପିଟିସନ କରିଥିଲେ। କଲେକ୍ଟର ସାର୍ ବି ଅର୍ଡର ଦେଇଥିଲେ ଏଇଟାକୁ ଭାଙ୍ଗିବା ପାଇଁ। ତେଣୁ ଆମେ ସେଠି ଇଲିଗାଲ ଏନକ୍ରୋଚମେଣ୍ଟ ଉଠେଇବାକୁ ଯାଇଥିଲୁ ଆଉ ସେଟା ପାର୍ସିଆଲି କମ୍ପ୍ଲିଟ୍ ହେଇଛି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଯଥେଷ୍ଟ ନୋଟିସ୍ ଆଉ ସବୁ କିଛି ସର୍ଭ କରାଯାଇଥିଲା। ମୋ ସହିତ ଆଜି R&B ର ଟିମ୍ ଥିଲା, ମୋ ସହିତ ଆଜି ଇଲେକ୍ଟ୍ରିକାଲ ଟିମ୍ ବି ଥିଲା, ମୋ ସହିତ ଆଜି ପୋଲିସର ଟିମ୍ ଥିଲା, SDPO sir, IIC sir ଥିଲେ, ଆଉ ଜଣେ ମାଜିଷ୍ଟ୍ରେଟ୍ ବି ଡେପ୍ଲୟ ହେଇଥିଲେ। ନାଇଁ, ଆମେ ତ ତିନିଟା କେସ୍ର ଅର୍ଡର ଦେଇଥିଲୁ, ତିନିଟା କେସ୍ର ଅର୍ଡର ଦେଇଥିଲୁ, ତିନିଟା କେସ୍ର ଅର୍ଡର ହିସାବରେ କରୁଛୁ। ଯେବେ ଯେବେ ଯୋଉ ଯୋଉ କେସ୍ର ଅର୍ଡର ହଉଛି, ସେଇ କେସ୍ରେ ଆମେ କରି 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 ଚାଲିଛୁ। ହଁ, ଆମେ 3:20 ବେଳେ ଯୋଉ ଅର୍ଡର ଆସିଥିଲା, ଅନଲାଇନ ସେ ଦେଲେ ଆମକୁ, ତାର ତ କୌଣସି ଡିଜିଟାଲ ଭ୍ୟାଲିଡିଟି ନାହିଁ। ତାକୁ ଆମେ ଡିଜିଟାଲ ଭ୍ୟାଲିଡ କରିବା ପାଇଁ ଆମେ ଅଫିସକୁ ଫୋନ କରି ମାଗିଲୁ, ଯଦି ଡିଜିଟାଲ ଭ୍ୟାଲିଡ ଅଛି। ସେ ଡିଜିଟାଲି ଭ୍ୟାଲିଡ ଅର୍ଡରଟା ଆମ ପାଖକୁ ପଠେଇଲା ପରେ ଆମେ ତାକୁ ଅଟକେଇଛୁ। ସେଥିରେ ସମସ୍ତ ବି ନଥିଲା, ତିନିଟି କେସ୍ରୁ ଗୋଟିଏ କେସ୍ରେ ଷ୍ଟେ ଅର୍ଡରର ଭ୍ୟାଲିଡିଟି ଆମେ ପାଇଥିଲୁ, ସେଇଠି ଅଟକେଇ ଦେଇଛୁ। ନାଇଁ, ଯେମିତି ମୁଁ ଆପଣଙ୍କୁ ଅଲରେଡି କହିସାରିଛି ଯେ ଏଇ କେସ୍ର ହାଇକୋର୍ଟରେ ପ୍ରଥମେ କେସ୍ ହେଇଥିଲା। ତା ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ବଳରେ ତହସିଲଦାର ଅଲରେଡି ଏଭିକ୍ସନ ଦେଇଥିଲେ। ତା ଅର୍ଡର ଏଗନେଷ୍ଟରେ ସେ ସବକଲେକ୍ଟର ଯାଇଥିଲେ, ସବକଲେକ୍ଟର ପାଖରେ ବି ଅର୍ଡରକୁ ତାମିଲ କରାଗଲା। ତେଣୁ ପୁନର୍ବାର କଲେକ୍ଟର ସାର୍ଙ୍କ କୋର୍ଟରେ ବି ଅର୍ଡରକୁ ତାମିଲ କରାଯାଇଛି। ତେଣୁ ଏଠାରେ କିଛି ଇଲିଗାଲ ଏଭିକ୍ସନ ତିନି ତିନି ଥର ଅର୍ଡର ହେଇଛି, ବାରମ୍ବାର ନୋଟିସ୍ କରାଯାଇଛି। ଏଇଟା ଆଜିର ନୁହଁ, ପାଖାପାଖି ୱାନ୍ ଇୟର ପାଖାପାଖି ଚାଲିଛି। ସେ ପୂର୍ବରୁ ବି 30 ଦିନ ନୋଟିସ୍ ପାଇଥିଲେ, ମଝିରେ ଆଉ ଥରେ 5-7 ଦିନ ନୋଟିସ୍ ପାଇଥିଲେ, ବର୍ତ୍ତମାନ ପୁଣି 15 ଦିନରୁ ଅଧିକା ନୋଟିସ୍ ପାଇଛନ୍ତି। ଡିଜିଟାଲି ଡିଷ୍ଟ୍ରିକ୍ଟର ଡିଜିଟାଲ ପୋର୍ଟାଲରେ ବି ତାକୁ ଅପଲୋଡ କରାଯାଇଛି। ସବୁ ପାରାଫର୍ନିଆ ମେଣ୍ଟେନ କରାହେଇଛି। ଏଥିରେ କିଏ ଆମକୁ କାହିଁକି ହଁ, ଗୋଟିଏ କେସ୍ରେ ଆସିଛି, ଗୋଟିଏ କେସ୍ରେ।
ଆସିଛି, ସେଇ କେସ୍ରେ ସେ କଲେକ୍ଟରଙ୍କ ଅର୍ଡର ଏଗନେଷ୍ଟରେ ଯାଇଛନ୍ତି। ହଁ, ତ ସେଇ କେସ୍ରେ ଷ୍ଟେ ଯୋଉ ଅର୍ଡର ହେଇଛି, ସେଇଟା 26 ସେପ୍ଟେମ୍ବରକୁ ଶୁଣାଣି ଅଛି ବୋଲି ତା ଦେହରେ ଲେଖା ହେଇଛି। ହଁ, ଡିଜିଟାଲି ମୁଁ ଜଷ୍ଟ ଯେହେତୁ ମୋବାଇଲରେ ଭ୍ୟାଲିଡ ଜଷ୍ଟ କରେଇଛି, ତେଣୁ ମୁଁ ପୁରା ଏକ୍ଜାକ୍ଟ କହିପାରିବିନି। ଏତିକି ହିଁ ପଡ଼ିଛି ବର୍ତ୍ତମାନ ସୁଦ୍ଧା। ନାଇଁ, ଗୋଟିଏ କେସ୍ ତ ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଉ ଗୋଟେ କେସ୍ ସେତେବେଳେ 4ଟା 10:15 ହେଇଗଲାଣି। ଆମର ଯୋଉ ନିୟମ ହିସାବରେ ଆମେ ସନ୍ଧ୍ୟା ପରେ ତ କେବେ ଏଭିକ୍ସନ କରିପାରିବୁ ନାହିଁ। ତେଣୁ ସେତେବେଳେ ବି ଟିକେ ଭିଡ଼ ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ବନ୍ଦ କଲୁ। ଯାହା ନିୟମ ହିସାବରେ ସବୁ କରୁଛୁ। ସମସ୍ତେ ହଉଛନ୍ତି ନିଆଳିର ପବ୍ଲିକ। ସମସ୍ତଙ୍କର ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ଅଛି, ସେମାନେ କ'ଣ ଆକ୍ରୋଶ କରିପାରନ୍ତି। ହେଲା, ଯଦି ଆମେ ଜଣେ କିଏ କୋଉ ସମୟରେ କ'ଣ କହିଦେ, ତାକୁ ନେଇକି ଯଦି ଆମେ ତାଙ୍କ ଆଗେନଷ୍ଟରେ ଆକ୍ରୋଶ ରଖିବୁ, ତାହେଲେ କ'ଣ ଆମେ କେବେ ବି ସରକାରଙ୍କ ଅଣ୍ଡରରେ ଗଭର୍ଣ୍ଣମେଣ୍ଟରେ ଚାକିରି କରିପାରିବୁ ଆଜ୍ଞା? ସମସ୍ତେ ଆମ ପାଇଁ ଭଗବାନ ପରି, ତାଠୁ ଅଧିକା କିଛି ନାହିଁ। ହେଲା, ଶୁଣନ୍ତୁ ଆଜ୍ଞା, ଏଥିରେ ଦୟା ଇଏରେ ଦରକାର। ସରକାରଙ୍କର ଯେତେବେଳେ ଜଣେ ଡ୍ୟୁଟି କରେ, ତାର ମନ ସବୁବେଳେ ଲୋକଙ୍କ ପାଇଁ ରହେ। ଏଠି ତ ମୁଁ ଆଜି ତ ପ୍ରଥମ କରି ତହସିଲଦାର ହେଇନି, ୟା ପୂର୍ବରୁ ବି ତହସିଲଦାର ଥିଲି। ବହୁତ ଗୁଡ଼ାଏ ଏନ୍ଏଚ୍ର ଏଭିକ୍ସନ କରିଛି। ଲୋକ ବେଳେବେଳେ ରାଗନ୍ତି, କିନ୍ତୁ ଆମେ ସମସ୍ତଙ୍କ କଥା ଶୁଣି ନିୟମ ହିସାବରେ ହିଁ କାମ କରୁ। କିନ୍ତୁ ଯଥେଷ୍ଟ ସମୟ ତାଙ୍କୁ ଦଉ, ଯଥେଷ୍ଟ ବୁଝାଉ ବି। ଆପଣ ବି ଦେଖିଥିବେ, ସମସ୍ତେ ସେଇଠି ଥିଲେ ଦେଖିଥିବେ। ହେଲା, ଯାହା ନିୟମ ହିସାବରେ ମୁଁ ଯେତିକି ପାରିଲି ସେତିକି କରିକି ଆସିଛି। ପୁଣି ନିୟମ ହିସାବରେ ପୁଣି ଯାହା କରିବି, ଅସୁବିଧା।
NK Media, most trusted social media.